ରହି ନାହିଁ କେହି, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କୁହାଯାଏ, କଳାକୁ ବଞ୍ଚାଇ ରଖିଲେ ଦୁନିଆର ସବୁ ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳିବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଝିଞ୍ଜିପୁରା କାଳୀମାତା ବଟେଶ୍ୱର ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ କଳାକାର ସମ୍ବର୍ଦ୍ଧନା ସମାରୋହରେ ଓଡ଼ିଶା ଯାତ୍ରା ଜଗତର ନାୟକ ତଥା ବାଲେଶ୍ୱର ଯାତ୍ରା କଳାକାର ସଂଘର ଅଧ୍ୟକ୍ଷ ଗୌର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ମା ବାପାଙ୍କୁ କେବେ ଅସମ୍ମାନିତ ନ କରିବାକୁ ସେ ପରାମର୍ଶ ଦେଇଥିଲେ। ନିଜର ଅୟସ ଆରାମ ପାଇଁ ଆମେ ମା ବାପାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଉଛୁ, ମାତ୍ର କାଲି ଆମ ପିଲାମାନେ ଆମକୁ ଅନାଥ ଆଶ୍ରମର ରାସ୍ତା ଦେଖାଇବେ ବୋଲି କହିବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ଝିଞ୍ଜିପୁରା କାଳୀମାତା ବଟେଶ୍ୱର ନାଟ୍ୟ ସଂସଦ ନିଶ୍ଚୟ ଓଡ଼ିଶା ଯାତ୍ରା ସଂଘରେ ସ୍ଥାନ ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟକ୍ଷ ଗୌର ଦାସ। ଝିଞ୍ଜିପୁରା ଭଳି ଗୋଟିଏ ଛୋଟ ଗ୍ରାମରେ କଳାକୁ ଉଜ୍ଜୀବିତ କରି ରଖିଥିବାରୁ କଳାକାରମାନଙ୍କ ପାଇଁ ଏକ ପ୍ରେରଣା ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି କହିଛନ୍ତି। କଳାକାର ସମ୍ବର୍ଦ୍ଧନା ସମାରୋହରେ ଗ୍ରାମର ବରିଷ୍ଠ ନାଗରିକ ସୁରେନ୍ଦ୍ର ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୌର ଦାସ, ମୁଖ୍ୟ ବକ୍ତା ଭାବେ ରଘୁନାଥ ମହାନ୍ତି ଉଭୟ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବସ୍ତା କଳାକାର ସଂଘର ସଭାପତି ବିଜୟ କୁମାର ଜେନା, ବାଲିଆପାଳ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ବିଜନ କୁମାର ନାୟକ, ବରୁଣଗଡ଼ିଆ ସରପଞ୍ଚ କରୁଣାକର ମଲ୍ଲିକ, ସମିତି ସଭ୍ୟ ରମାକାନ୍ତ ସେଠୀ, ସମାଜସେବୀ ସୁଧାଂଶୁ ଶେଖର ଜେନା ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।